ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଣି ଆସିଛି। ତେବେ ଗାଳ୍ପିକା ମଧୁମିତା ମହାନ୍ତିଙ୍କର ଅନେକ ଗଳ୍ପ ଆପଣମାନେ ଶୁଣିଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଆଉ ଏକ ସୁନ୍ଦର କାହାଣୀ ଗାଳ୍ପିକା ମଧୁମିତା ମହାନ୍ତିଙ୍କର ମୁଁ ଆପଣମାନଙ୍କ ପାଇଁ ଆଣି ଆସିଛି। ଗଳ୍ପର ଶୀର୍ଷକ ଅଛି ପତ୍ରଝଡାର ଦିନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅଛି ପତ୍ରଝଡାର ଦିନ, ଗାଳ୍ପିକା ମଧୁମିତା ମହାନ୍ତି। ଏତେ ଛୋଟ ମୁହଁରୁ ଏତେ ବଡ଼ ଲୁହଗୋଳା ଅନୁରୋଧ, ସତରେ ମୁଁ ସ୍ତବ୍ଧ ହୋଇଯାଇଥିଲି। ଆଶ୍ଚର୍ଯ୍ୟ ହେଉଥିଲି, ଇଏ କି ପ୍ରକାର କାମନା। ଚାକିରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ାଏ ବର୍ଷ ହେଲାଣି, ସମୟ କୋଉ ଫାଙ୍କରେ ଚାଲିଯାଉଛି। ଅବସର ନେବାକୁ ଆଉ 14ଟା ମାସ ବାକି ଅଛି। ହେଲେ ଏତେ ଗୁଡ଼ାଏ ବର୍ଷ ଭିତରେ ଏମିତି କାଠଗଡ଼ାରେ ଠିଆ ହେବାର ପରିସ୍ଥିତି ମୋ ପାଇଁ କେବେ ବି ଉପୁଜି ନଥିଲା। ଆଉ ତା ପୁଣି ଏଭଳି ଗୋଟାଏ ସଂସାରକୁ 12-13 ବର୍ଷ ମାତ୍ର ଚିହ୍ନିଥିବା ଗୋଟେ ଛୋଟିଆ ପିଲାର ମୁହଁରୁ। ଆଜି ଅଫିସ ଆସି ମୋ ମୁଣ୍ଡ ଖରାପ। କାମ ନୁହେଁ ତ ପାହାଡ଼ଟିଏ ସତେ ଅବା ମୋ ଆଗରେ ସଦର୍ପରେ ଠିଆ ହୋଇଛି। ସବୁ କାମ ସରିବା ପରେ ବ୍ୟସ୍ତ ଥିବାବେଳେ ଭିତରକୁ ପଶି ଆସିଲା ହରନାଥ, ମୋ ପିଅନ। ହାତରେ ତାର ସ୍ଲିପ୍ଟିଏ, ବେଶ ସୁନ୍ଦର ଅକ୍ଷର, ଅୟସ୍କାନ୍ତ ରାୟ। ଆଶ୍ଚର୍ଯ୍ୟ ମୁଁ, ଆଗରୁ ଆପଏଣ୍ଟମେଣ୍ଟ ନାହିଁ, ସ୍ଲିପ୍ରେ ଡେଜିଗ୍ନେସନ୍ ନାହିଁ, କିଏ ସେ ଇଏ? କାହାର ଏତେ ସାହସ ଯେ ସିଧା ସିଧା ମୋ ରୁମ୍କୁ ଆସିବାର ଚେଷ୍ଟା ବି କରିପାରୁଛି? ମୋ ବିରକ୍ତ ମୁହଁକୁ ଚାହିଁ ହରନାଥ ଡରିଲା ଗଳାରେ କହିଲା, ସାର୍, ପିଲାଟା 10ଟା ବେଳୁ ଆସି ମୋ ସହିତ ଜିଗର ଲଗେଇଛି ଭିତରକୁ ଆସିବ ବୋଲି। ଯେତେ ମନା କଲେ ବି ଶୁଣୁନି। 1:20 ହେଲାଣି ଅବିକା, ତା ମୁହଁଟା ଶୁଖିଗଲାଣି। କା ଘର ପିଲା କେଜାଣି, ଖାଇଛି କି ନା? ବିସ୍କୁଟଟେ ଯାଚିଲି ଯେ ପାଟିରେ ଦେଉନି। ଆଉ ସେଥିପାଇଁ ମୁଁ ଜାଣିଛି ହରନାଥର କଳା ପଥୁରିଆ ଚେହେରା ତଳର ମନଟା ଭାରି ନରମ। ମୋ ପାଖକୁ ଆସୁଥିବା ଅଧିକାଂଶ ଅଭିଯୋଗ ଅନୁଯୋଗ ତାରି ମାଧ୍ୟମରେ ଆସେ। ସମସ୍ତେ ଜାଣିଛନ୍ତି ସେ ହେଉଛି ମହାଦେବଙ୍କ ଷଣ୍ଢ। ପଚାରିଲି, ପିଲାଟେ କିଏ ସେ? ଜାଣିନି ଆଜ୍ଞା, ସେତେବେଳୁ ବସିଛି, ଡାକି ଆଣିବି କି? ବରଫ ତରଳିଲା ବୋଲି ଜାଣିପାରିଲା ହରନାଥ। ମୁଁ ବି ବୁଝିଲି ଦେଖା ନ କରି ସେ ଛାଡ଼ିବନି। କହିଲି, କେତେ ଅବାଧ୍ୟ ପିଲାଟା, ପଠାଅ ତ ତାକୁ ଭିତରକୁ। ଟିକେ ପରେ ମୋ ରୁମ୍ରେ ମୋଟା ହରିୟାଣା ହ୍ୟାଣ୍ଡଲୁମ୍ର ଓଜନିଆ ପରଦାକୁ ଦୁଇ ହାତରେ ଏଡ଼େଇ ପିଲାଟିଏ ପଶି ଆସିଲା। ତାକୁ ଦେଖି ମୁଁ ଥମ୍ ହୋଇଗଲି। ଇଏ କି ବିରୋଧାଭାସ ଏତେ କୁନି ପୃଥିବୀରେ! ଭାରି ସୁନ୍ଦର ଅତି କୁନମୁନ ଚେହେରା ତାର, ବେଶ ଭାବବ୍ୟଞ୍ଜକ ଆଖି। ଦାମିକା ସୁନ୍ଦର ପ୍ୟାଣ୍ଟ ସାର୍ଟ ହଳେ ବି ପିନ୍ଧିଛି। ହେଲେ ସାର୍ଟର ତଳ ବୋତାମଟା ଢିଲା ହୋଇ ଓହଳି ରହିଛି ଲମ୍ବା ସୂତାଟିରେ। କାହାରି କେମିତି ନଜର ପଡ଼ିନି ସେଠି। ଟିକେ ଟାଇଟ୍ କରିଦେଇଥିଲେ କି ଛୁଞ୍ଚିରେ ଟିକେ ମାରିଦେଇଥିଲେ ଡ୍ରେସ୍ର ଶୋ ଆହୁରି ବଢ଼ିଯାଇଥାନ୍ତା। ପାଦରେ ବି ଦାମିକା ଜୋତା ହଳେ। ଜୋତା ଫୋତା ଆଡ଼କୁ ନଜର ଦେବା କି ସେସବୁକୁ ଠିକ୍ରେ ରଖିବା ରତ୍ନାଙ୍କର କାମ, ମୋର ନୁହେଁ। ତଥାପି ମୋତେ ଲାଗିଲା ଟିକେ ବ୍ରସ୍ କରିଦେଇଥିଲେ ତାର ମୂଳ ରଙ୍ଗଟା ବୋଧହୁଏ ଆହୁରି ଉକୁଟି ଉଠିଥାନ୍ତା। ଏତେ ସବୁ ଭିତରେ ତା ମୁହଁକୁ ମୁଁ ଆଉଥରେ ଅନେଇଦେଲି, କ'ଣ ଗୋଟାଏ ଅଡ଼ୁଆ ଅଡ଼ୁଆ ଲାଗିଲା। କିଛି ଯେମିତି ସେଠି ଭୁଲଭାଲ ହୋଇଯାଇଛି। ଏତେ ସୁନ୍ଦର ମୁହଁରେ ଏଇ ବୟସରେ ଯେଉଁ ଗୋଟାଏ ସ୍ୱାଭାବିକ ଉଚ୍ଛ୍ୱାସର ତରଙ୍ଗ ଖେଳି ବୁଲୁଥାଏ, ସେଇଟା ଯେମିତି କୋଉଠି ହଜିଯାଇଛି। ସବୁ ସୁନ୍ଦର ସୁନ୍ଦର ଜିନିଷ ଏକାଠି ଖଞ୍ଜିଦେଲା ପରେ ବିଧାତା ବିଷାଦ ବୋଳା ହାତଟେ ସବୁ ଉପରେ କାହିଁକି ଯେ ବୁଲେଇ ନେଲେ ମୁଁ ବୁଝିପାରୁନଥିଲି। ପେନ୍ଟାକୁ ଷ୍ଟାଣ୍ଡରେ ଥୋଇଦେଇ କହିଲି, ବସ। Thank you. ଅତି ସୁନ୍ଦର କଣ୍ଠଟେ ଲହରୀ ତୋଳି ଖେଳିଗଲା ଘର ସାରା ଏବଂ ଆଉଥରେ ମୋତେ ମୁଗ୍ଧ କରିଦେଲା। ହଁ କୁହ, ମୋ ପାଖରେ କ'ଣ କାମ ଥିଲା? ଆଚ୍ଛା, ପ୍ରଥମେ ତୁମ ପରିଚୟ କହିଲ। ମୁଁ ଅନିସନ୍ଧିତ୍ସୁ ହୋଇଯାଉଥିଲି। ମୁଁ ମୋ ମା ନାହିଁ, ମୁଁ ସ୍ୱର୍ଗତ ଅନିରୁଦ୍ଧ ରାୟଙ୍କ ପୁଅ, ଗୋଟାଏ ବୋଲି ପୁଅ ପୁପୁନ। ଆରମ୍ଭରୁ ନରମ ଶୁଣାଯାଉଥିବା ସ୍ୱରଟା ଶେଷ ଆଡ଼କୁ ବେଶ ଟାଣ ଶୁଣାଯାଉଥିଲା। ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି, ମାର ନାଁ କହିବାକୁ ଆରମ୍ଭ କରିଥିବା ପିଲାଟି ହଠାତ୍ ସ୍ୱର୍ଗତ ପିତାଙ୍କର ପରିଚୟରେ ପରିଚିତ ହେବାକୁ ଚାହିଁଲା କାହିଁକି? ଓହୋ, ତୁମେ ଆମ ମୋନାର ପୁଅ, କହୁନ। ମୋ କଥା ସରିବାକୁ ନ ଦେଇ ଏକ ପ୍ରକାର ଛଡ଼େଇ ନେଇ ସେ ଝାମ୍ପି ପଡ଼ିଲା ଭଳି କହିଲା, ମୋନା ନୁହେଁ ସାର୍, ମୀନା। ମୋ ମା ନାଁ ମୀନା, ମୀନା ରାୟ।
ମୋ ଅଜା, ଆଈ, ମାଉସୀ, ମାମୁଁ, ଜେଜେ, ଜେଜେମା ସମସ୍ତେ ତାକୁ ମୀନା ମୀନା ଡାକନ୍ତି। ସେ ମୋନା କେବେ ହେଲା? ଏ ପ୍ରକାର ଅବାଞ୍ଛିତ ଆକ୍ରମଣରେ ମୁଁ ଚମକି ପଡ଼ିଲି। ମୋନା ଯେଉଁଦିନ ନିଜକୁ ମୋ ସହିତ ପରିଚିତ କଲା, ସେଦିନ ସେ ନିଜ ନାଁ ମିନତୀ ରାୟ, ୱାଇଫ୍ ଅଫ୍ ଅନିରୁଦ୍ଧ ରାୟ ବୋଲି କହିଥିଲା। ଏଣୁ ତା ଡାକ ନାଁ ମୋନା କି ମୀନା ମୋର ଜାଣିବାର ଉପାୟ ନଥିଲା କି ଇଚ୍ଛା ବି ନଥିଲା। ଅନିରୁଦ୍ଧ ମୋ ଅଫିସର ସିନିୟର ଆସିଷ୍ଟାଣ୍ଟ ଥିଲା। ବେଶ ମାର୍ଜିତ ଭଦ୍ର ଚେହେରା ତଳେ ଏତେ ବିଚିତ୍ର କୁତ୍ସିତ କାଣ୍ଡ ସବୁ ଲୁଚି ରହିପାରେ, ମୁଁ ତାକୁ ନ ଦେଖିଥିଲେ ବୋଧହୁଏ ସାରା ଜୀବନ ଜାଣିପାରିନଥାନ୍ତି। ଦିନେ ଅଫିସରୁ ଫେରି ମୁଁ ଚା ପିଇବୁ ସେ ଆରମ୍ଭ କଲେ, ଜାଣିଛ ଏ ଅନିରୁଦ୍ଧ କଥା? ମୁଁ ଠିକ୍ ଭାବିଥିଲି। ଉପରେ ଉପରେ ଚିକ୍କଣ ଚେହେରା ଭିତରେ ପକ୍କା ସଇତାନ। ଏତେ ଦରମା ପାଉଛି, ନିଜେ ଏତେ ଚିକଚିକ୍ ରୂପ ସଜଉଛି, ଭିତର ଦେଖ। ସ୍ତ୍ରୀ ପୁଅକୁ ପଚାରେ ନା, ଏଠିକି ଆଣେ ନା ବି। ଗାଁରେ ବୁଢ଼ୀ ଶାଶୁ ସହିତ ରହୁଛି ସ୍ତ୍ରୀ ଲୋକଟା। ଜମିବାଡ଼ି ଟିକେ ବି ନାହିଁ। ଖୁବ୍ କଷ୍ଟରେ ସେମାନେ ଚଳୁଛନ୍ତି। କ'ଣ ଟିକେ ସିଲେଇପତ୍ର କରି କାହା ପିଲାକୁ ଟ୍ୟୁସନ୍ କରି ପୁଅଟାକୁ ପଢ଼ଉଛି ସେ। ଆଉ ଇଏ ଏଠି ମାସକୁ ମାସ ଗୋଟିଏ ଲେଖା ହିରୋଇନ୍ ବଦଳ କରି ଦୁନିଆ ନିଶାରେ ବୁଡ଼ି ବୁଡ଼ି ଅୟସ କରୁଛି। ଛି, ବୟସର ବାଛ ବିଚାର ବି ନାହିଁ। 14ରୁ 54 ଯିଏ ବି ହେଲେ ତାର ଚଳିବ। ଖାଲି ତାର ଯୋଗ୍ୟତା ହେଲା ସେ ସ୍ତ୍ରୀଲିଙ୍ଗ ହୋଇଥିବା ଦରକାର। ଛି, ଅନିରୁଦ୍ଧକୁ ଏଡ୍ସ ହୋଇଛି ଶୁଣିବା ଯାଏଁ ଅପେକ୍ଷା କରିବାକୁ ପଡ଼ିଲାନି। ଦିନେ ସେ ଖୁବ୍ ମଦ ପିଇ +3 ସେକେଣ୍ଡ ଇୟରର ଗୋଟିଏ ଝିଅକୁ ପଛରେ ବସେଇ ବାଇକ୍ ଉଡ଼ଉଥିବା ବେଳେ ରାସ୍ତା କଡ଼ର ଶିମିଳି ଗଛଟାକୁ ଜୋରରେ ବାଡ଼େଇ ଦେଲା। ଆଉ ସେଇଠି ସ୍ପଟରେ ସବୁ ଶେଷ ହୋଇଗଲା। ଆମ ଅଫିସରୁ ତା ଗାଁକୁ କିଛି ସହକର୍ମୀକୁ ପଠାଇଥିଲି। ସେମାନଙ୍କ ହାତରେ ତା ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଦଶାହ କର୍ମ ପାଇଁ କିଛି ଟଙ୍କା ବି ଦେଇଥିଲି। ମୁଁ ନିଜ ତରଫରୁ 10,000 ଟଙ୍କା ଦେଇଥିଲି ତା ସ୍ତ୍ରୀ ପୁଅଙ୍କ ଚଳିବା ପାଇଁ। ଅନିରୁଦ୍ଧ ଯିବାର ପ୍ରାୟ 4 ମାସ ଖଣ୍ଡେ ପରେ ଆଗରୁ କିଛି ନ କହିକି ସ୍ଲିପ୍ ନ ଦେଇ ହରନାଥ ସ୍ତ୍ରୀ ଲୋକଟିକୁ ଧରି ପଶି ଆସିଲା। ଦେଖିଦେଇ ତାକୁ ମୁଁ ଦଣ୍ଡେ ରହିଗଲି। ଦାରିଦ୍ର୍ୟ ଅଭାବ ସତେ ଯେପରି ମଣିଷଟିକୁ ନିଜ ଭିତରେ ଲୁଚେଇ ଦେଇଛି। ଅତି ସୁନ୍ଦରୀ ସ୍ତ୍ରୀ ଲୋକଟି, ଦେହରେ ଧଳା ଥାନ ଶାଢ଼ୀ, ସଫା କିନ୍ତୁ ଠାଇ ଠାଇ ଚିରା ସେ ଶାଢ଼ୀଟା। ମୁଣ୍ଡର ବାଳ ଯଦିଓ କୁଣ୍ଡା ହୋଇଛି, ହେଲେ ଯତ୍ନରେ ନୁହେଁ। ଘରୁ କୁଆଡ଼େ ବାହାରିବା ବେଳେ କୁଣ୍ଡେଇବା କଥା ବୋଲି ପାନିଆଟା ଖାଲି ମରାଯାଇଛି ମୁଣ୍ଡରେ ଯେମିତି। ହାତ କାନ ବେକ ପୁରା ଖାଲି, କଳା ସୂତାଟିଏ ବି ନଥିଲା ବେକରେ। ଆଖିରେ ଉଦାସ ଚାହାଣୀ। ଏଇ ସାଙ୍ଗେ ସାଙ୍ଗେ କାନ୍ଦିଛି ବୋଧହୁଏ। ଆଖିଗୁଡ଼ା ଫୁଲିଲା ଫୁଲିଲା ଲାଗୁଛି, ପତାଗୁଡ଼ାକ ଲାଗି ଲାଗି ଯାଇଛି, ଆଖି ତଳ ଓଦା। ବିନା ଅନୁମତିରେ ପଶି ଆସିଥିବାରୁ ହରନାଥ ତରତର ହୋଇ କୈଫତ ଦେଉଥିଲା, ସାର୍, ଇଏ ଆମ ଅନିରୁଦ୍ଧର ସ୍ତ୍ରୀ, ଆପଣଙ୍କୁ ଦେଖା କରିବାକୁ ଗାଁରୁ ଆସିଛି। ସାଙ୍ଗେ ସାଙ୍ଗେ ନରମି ଗଲି ମୁଁ। ଚେୟାର ଦେଖେଇ ବସିବାକୁ କହିଲି। ଚା ପାଇଁ ହରନାଥକୁ କହୁ କହୁ ସେ କହିଲା, ନାଇଁ ସାର୍, ଚା ଅଭ୍ୟାସ ଏପର୍ଯ୍ୟନ୍ତ କରିନି ମୁଁ। ଏସବୁ ମୋ ପାଇଁ ବିଳାସ, ଆଉ ବିଳାସ କରିବା ପାଇଁ ଅର୍ଥର ଆବଶ୍ୟକ। ତା କଥା କହିବା ଶୈଳୀରେ ମୁଁ ଚମତ୍କୃତ ହେଲି। କିଛି ନ କହିବି ସେ ମୋତେ ଦେଖେଇଦେଲା ତା ଦାରିଦ୍ର୍ୟର ଛବି। ପଚାରିଲି, ମୋ ପାଖରେ କିଛି କାମ ଥିଲା? ନଦୀବନ୍ଧର ବାଲିବସ୍ତା ସତେ ଅବା ପୁଣି ଥରେ ଧସିଗଲା। ସେମିତି କାନ୍ଦୁ କାନ୍ଦୁ ସେ କହିଲା, ସାର୍, ଇଏ ଥିଲାବେଳେ କଥା ଆପଣ ଶୁଣିଥିବେ। ନୂଆ ପଇସାଟେ ଘରକୁ ଦଉନଥିଲେ ସିନା, ଗାଁରେ ଚାଳ ଖଣ୍ଡେ ତ ଥିଲା। ସେଇଠି ରହି ଦୁଃଖ ଧନ୍ଦା କରି ଆମେ ଚଳୁଥିଲୁ। ହେଲେ ୟାଙ୍କର ଆକସ୍ମିକ ମୃତ୍ୟୁ ପରେ ମୋ ଶାଶୁ ଏକ ପ୍ରକାର ପାଗଳି ହୋଇଯାଇଛନ୍ତି। ଗାଁର କିଛି ଲୋକଙ୍କ କଥାରେ ପଡ଼ି ଅଲକ୍ଷଣୀ କହି ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଏବେ ଯିବି କୁଆଡ଼େ? କୋଉଠି ପୁଣି ନୂଆ କରିକି ସବୁ ଆରମ୍ଭ କରିବି? କେମିତି ଚଳିବି? ହରମଉସା ଆମ ଗାଁ ଲୋକ। ସେ କହିଲେ, ତୁ ଥରେ ସାର୍ଙ୍କୁ ଦେଖା କର, ଯଦି ଅଫିସରେ କେଉଁ ଛୋଟମୋଟ ଚାକିରି। ଓ ସବୁ ନାଟରୁ ଗୋବର୍ଦ୍ଧନ ତାହେଲେ ହରନାଥ। ହେଲେ ୟାକୁ କି ଚାକିରି ମୁଁ ଦେବି? କେତେ ପାଠ ଇଏ ପଢ଼ିଥିବ? ଚେହେରା ଦେଖିଲେ ତ ବହୁତ ପଢ଼ିଥିବା ଭଳି ଲାଗୁନି। ଗାଁରେ ଟ୍ୟୁସନ୍ କରୁଥିଲା ଶୁଣିଥିଲି। କେଉଁ କ୍ଲାସ୍ ପିଲାଙ୍କୁ କରୁଥିଲା କେଜାଣି? ଅ ଆ ଯଦି ପଢ଼ଉଥିବ ପଚାରିଲି। ତଥାପି ମୁଁ ପଚାରିଲି, ପାଠ କିଛି ପଢ଼ିଛ? ମାନେ ଅନ୍ତତଃ ମ୍ୟାଟ୍ରିକ୍ କି +2? ନୀରବରେ କେତୋଟି କାଗଜ ସେ ମୋ ହାତକୁ ବଢ଼େଇଦେଲା। ଆଉ ସେଗୁଡ଼ିକ ଉପରେ ଆଖି ପକାଇ ମୁଁ ସତେ ଅବା ଆକାଶରୁ ଗଳି ପଡ଼ିଲି। MSc, MBA, PGDCA, percentage ବି ଖୁବ୍ ଭଲ ସବୁଥିରେ। ପଚାରିଲି, ହଁ, ଅନିରୁଦ୍ଧ ଥିଲାବେଳେ କଥା ଶୁଣିଥିଲି, ସେ କୁଆଡ଼େ ଘରକୁ ଆଦୌ ପଇସା ଦେଉନଥିଲା। କିନ୍ତୁ ତୁମେ ଏତେ ପାଠ ପଢ଼ି ଚାକିରି ନ କରି କାହିଁକି ରହିଲ? ସାର୍, ଇଏ ଗୋଟାଏ ଅଦ୍ଭୁତ ଲୋକ ଥିଲେ। ଅନେକ ବେଳେ ୟାଙ୍କ ମାନସିକତା ମୁଁ ବୁଝିପାରେ ନା। ମୁଁ ଚାକିରି କରିଥିଲି ବେଶ ଭଲ କମ୍ପାନୀରେ, ହେଲେ ଇଏ ପସନ୍ଦ କଲେନି। ଖାଲି ଝଗଡ଼ା କଲେ, ମୁଁ କୁଆଡ଼େ ତାଙ୍କଠୁ ବେଶୀ ରୋଜଗାର କରୁଛି ବୋଲି ତାଙ୍କୁ ଖାତିର କରୁନି, ୟା ତା ସାଙ୍ଗେ ମିଳାମିଶା କରୁଛି। ମେଲ୍ ଇଗୋ ସାର୍। ମୋତେ କହିଲେ, ମୁଁ ନହେଲେ ଚାକିରି, ଏ ଦୁଇଟା ଭିତରୁ ଗୋଟିଏ ବାଛିନେ। ଅଶାନ୍ତି ମୁଁ ଚାହୁଁନଥିଲି।
ୟାଙ୍କୁ ବାଛିନେଲି ଆଉ ଚାକିରି ଛାଡ଼ିଦେଲି। ଇଏ କିନ୍ତୁ ଧୀରେ ଧୀରେ ମୋତେ ବି ଛାଡ଼ିଦେଲେ। ମୁଁ ସ୍ତବ୍ଧ ବିସ୍ମିତ। ଏ ପ୍ରକାର ଲୋକ ପୁଣି ସଂସାରରେ ସମ୍ଭବ? ସେ ଅନିରୁଦ୍ଧ ହେଉ କି ତା ମା? ଆଉ ଛୋଟମୋଟ ଚାକିରି କଥା କ'ଣ ବୁଝିବି? ତା ଯୋଗ୍ୟତା ଅନୁସାରେ ବେଶ ମୋଟା ଦରମାରେ ସେ ଆମ ଅଫିସରେ ଜଏନ୍ କଲା। ସାର୍, ନରମ କଣ୍ଠର ଡାକରେ ମୁଁ ଚମକି ପଡ଼ିଲି। ୟା ଭିତରେ ମୁଁ ଭୁଲି ଯାଇଥିଲି ଯେ ମୋର ଚତୁଃପାର୍ଶ୍ୱକୁ। ପପୁନ କହୁଥିଲା, ସାର୍। ହଁ କୁହ, କ'ଣ କହୁଛ କୁହ। ସରି, ମୁଁ ଟିକେ ଅନ୍ୟମନସ୍କ ହୋଇଯାଇଥିଲି। ପାଣି ଗ୍ଲାସଟିଏ ଓଠରେ ଲଗଉ ଲଗଉ ମୁଁ ନିଜେ ନିଜେ କୈଫତ ଦେଉଥିଲି। ଆପଣ ମୋ ମାଆକୁ ଚାକିରିରୁ ବାହାର କରିଦିଅନ୍ତୁ, ଦୃଢ଼ ସ୍ୱରରେ ପପୁନ କହୁଥିଲା। ଆପେ ଆପେ ହଲିଗଲା ମୋ ହାତଟା। କିଛି ପାଣି ଚହଲି ପଡ଼ିଲା ଟେବୁଲ ଉପରେ। ମୁଁ ବୋଧହୁଏ ଠିକ୍ରେ ଶୁଣିପାରିଲିନି ଭାବି ପଚାରିଲି, କ'ଣ କହିଲ? ଆପଣ ମୋ ମାଆକୁ ଚାକିରିରୁ ବାହାର କରିଦିଅନ୍ତୁ ସାର୍। ସେମିତି ଅବିଚଳିତ ତା ସ୍ୱର, କିନ୍ତୁ କାହିଁକି? ମୁଁ ଏ ପ୍ରକାର ଅଦ୍ଭୁତ ଅନୁରୋଧର ସାମ୍ନା ସାରା ଜୀବନକାଳ ଭିତରେ ଥରୁଟିଏ ବି କରିନଥିଲି। ସାର୍, ଆପଣ ତାକୁ ଚାକିରି ଦେଲେନି ଯେ ମୋଠୁ ଛଡ଼େଇ ନେଲେ ମୋ ମାଆକୁ। ଗାଁରେ ମା ଯେତେବେଳେ ରାତି ରାତି ଜଗି ସିଲେଇ କରୁଥିଲା, ମୁଁ ବି ତା ପାଖରେ ବସିକି ରହୁଥିଲି। ସେ ଭାରି ସୁନ୍ଦର ହସୁଥିଲା ଆଉ ମୋତେ କହୁଥିଲା, ଶୋଇଯା ଧନ, ସକାଳୁ ସ୍କୁଲ ଯିବୁ। ମୁଁ ମନା କରୁଥିଲି, ସେ ଟିକେ ବି ରାଗୁ ନଥିଲା। କେତେ କ'ଣ ଗପ ସବୁ ମୋତେ କହୁଥିଲା, ମୁଁ ଶୁଣୁଥିଲି। ଗାଁ ପିଲାଙ୍କୁ ଟ୍ୟୁସନ୍ କଲାବେଳେ ମୁଁ ବି ସେଠି ବସୁଥିଲି। ମା ଏତେ ସୁନ୍ଦର ପଢ଼ାଏ ଯେ ଥରେ ବୁଝେଇଦେଲେ ମୋର ଆଉ ଥରେ ତାକୁ ପଢ଼ିବା ଦରକାର ହୁଏନି। ପପୁନର ସ୍ୱର କେମିତି ଭାଙ୍ଗିଗଲା ଭଳି ଶୁଭୁଥିଲା। ତଥାପି କିଛି ମୁଁ ବୁଝିପାରୁନଥିଲି। କହିଲି, କିନ୍ତୁ ଚାକିରି କ'ଣ ଅସୁବିଧା କଲା? ଭାବିଲି ଅବୋଧ ପିଲାଟା କ'ଣ ଗୋଟେ ଭୁଲ ଧାରଣାର ଶିକାର ହୋଇ ଅଭିମାନରେ ଭାଙ୍ଗି ପଡ଼ିଛି। ତାକୁ ବୁଝେଇବାକୁ ଯାଇ କହିଲି, ମା ଚାକିରି କଲା ବୋଲି ଦେଖ ତୁମେ କେତେ ଭଲରେ ରହୁଛ, ତୁମ ସାର୍ଟ ପ୍ୟାଣ୍ଟ କେତେ ସୁନ୍ଦର, କି କି ଜିନିଷ ତୁମେ ଖାଉଥିବ। ଗାଁ ସ୍କୁଲରୁ କ'ଣ ଏଠିକା ସ୍କୁଲ ଭଲ ନୁହେଁ? ଦରକାର ନାହିଁ ମୋର ଏସବୁ। ବିସ୍ଫୋରଣଟିଏ ହୋଇଗଲା ସତେ ଅବା। ମୁଁ ବି ଚମକି ପଡ଼ିଲି ତା ଚିତ୍କାରରେ। ବାହାରୁ ହରନାଥ ବି ଦୌଡ଼ି ଆସିଲା। କ'ଣ ହେବ ମୋର ଭଲ ଖାଇବା? ଆଗରୁ ମା ଚକୁଳି, ଚିତଉ, କାକରା, ବରା କେତେ କ'ଣ କରୁଥିଲା, ମୋତେ ଖୁଆଇ ଦେଉଥିଲା। ଥରକରେ ଏତେ ଖୁଆଉଥିଲା ଯେ ଯେତେ ଖେଳିଲେ ବି ମୋତେ ଭୋକ ହେଉନଥିଲା। ଏଇନା ମୋ ପାଇଁ ଘରେ ଥୋଇ ଦେଇଛି cake, chips, noodles, pastry, cold drinks. ଛି, ମୋତେ ସେଗୁଡ଼ାକ ମୋଟେ ଭଲ ଲାଗେନା। ଦିନେ ବି ଆଉ ଗପ କହୁନି ମୋତେ। ଆଲମାରି ଭର୍ତ୍ତି କରିଦେଇଛି ଗଦା ଗଦା କମିକ୍ସରେ। କିଏ ପଢ଼େ ସେଗୁଡ଼ା? ପଖାଳ ବଡ଼ିଚୁରା କରିବାକୁ କହିଲେ କହୁଛି ସେଗୁଡ଼ା ଅନହାଇଜେନିକ୍, ମାଉସୀକୁ କହ ସ୍ୟାଣ୍ଡୱିଚ୍ କରିଦେବ। ଦିନେ ବି ରୋଷେଇ ଘରେ ପଶୁନି, ମାଉସୀ ସବୁ ରାନ୍ଧୁଛି। ଛି, ତା ରନ୍ଧା ମୋତେ ଟିକେ ବି ଭଲ ଲାଗୁନି। ଦିନେ ବି ସିଏ ମୋ ବହି ଦେଖୁନି। ଟ୍ୟୁସନ୍ ସାର୍ ଦୁଇଜଣ ରଖେଇ ଦେଇଛି। ମିନତୀ ଚାକିରି କରୁଥିଲା ସତ, ହେଲେ ଆମ ଅଫିସ ସମୟ ଏତେ ବେଶୀ ନୁହେଁ ଯେ ଜଣକୁ ଘରକୁ ସମ୍ପୂର୍ଣ୍ଣ ପର କରିବାକୁ ପଡ଼ିବ। ବିଶେଷତଃ ତା ଭଳି ଜଣଙ୍କ ପାଇଁ ଯାହାର ପୁଅ ହେଉଛି ଏକମାତ୍ର ଅବଲମ୍ବନ। ପୁପୁନର ଅସୁବିଧା କ'ଣ ମୁଁ ଠିକ୍ରେ ବୁଝିପାରୁନଥିଲି। ମିନତୀ ତାକୁ ଭଲ ଖାଇବାକୁ ଦେଉଛି, ଭଲ ପିନ୍ଧିବାକୁ ପଢ଼ିବାକୁ ବି ଦେଉଛି, ପିଲାଟା ନିଜେ ସବୁ କହୁଛି, ବିଚାରି କରିବ କ'ଣ? ସେଇ କଥା ବୁଝେଇବାକୁ ଚାହିଁଲି ଟୋକାଟାକୁ। କହିଲି, ଦେଖ ବାପା, ମା ଗାଁରେ ପୁରା ସମୟ ଘରେ ରହୁଥିଲା, ଏଇନା ଅଫିସରେ 9ଟାରୁ 5ଟା ଯାଏଁ ରହିବାକୁ ପଡ଼ୁଛି। ଏଠି ଏତେ କାମ ଯେ ଘରେ ପହଞ୍ଚିଲା ବେଳକୁ ସେ ହାଲିଆ ହୋଇଯାଉଥିବ, ଆଉ ସେଥିପାଇଁ ନା। ତା କଣ୍ଠ ଆଉ ଆଖିରୁ ନିଆଁ ହୁଳା ଅଜାଡ଼ି ହୋଇ ପଡ଼ୁଥିଲା। କହିଲା, ସେ ଭୋର 5ଟାରୁ ଘରୁ ବାହାରୁଛି, ରାତିରେ ପହଞ୍ଚୁ ପହଞ୍ଚୁ 12 12:30। ମଝିରେ ମଝିରେ 2-3 ଦିନ ଫେରୁନି ବି ସେ, ଟୁର୍ ଥିଲା ବୋଲି କହୁଛି। କାହିଁକି ତାକୁ ଆପଣ ଏତେ ଟୁର୍ ଦେଉଛନ୍ତି? ମୁଁ ଆବାକ। ଟୁର୍? ତା ଚାକିରିରେ ତ ଟୁର୍ କେଉଁଠୁ ଆସିବ? ପୁଅକୁ ଦେଖାରେଖା କରିବାକୁ ସୁବିଧା ହେବ ବୋଲି ମୁଁ ତାକୁ କାମ ବି ବେଶୀ ଦିଏନି। ଅଫିସ ସମୟ ପରେ ଦିନେ ବି ଅଧିକ ଘଣ୍ଟାଟେ ବି ରଖିବାକୁ କୁହେନି। ତେବେ ସେ ଯାଉଛି କୁଆଡ଼େ, ପୁଣି ପୁଅକୁ ମିଛ କହି? ଅବଶ୍ୟ ସାମ୍ବାଳୁଆଟାର ପ୍ରଜାପତିକୁ ରୂପାନ୍ତର ମୋ ନଜର ଏଡ଼େନି। ୟା ଭିତରେ ସେ ଉଡ଼ି ଶିଖିଛି, ନିଜେ ନିଜେ ଭରି ନେଇଛି ଡେଣାରେ ଡେଣାରେ ରଙ୍ଗର ପସରା। ମୋର ପୁରା ମନେ ଅଛି, ପ୍ରଥମେ ଯେଉଁଦିନ ସେ ଅଫିସରେ ବସିଲା, ଫିକା ଆକାଶୀ ରଙ୍ଗର ସୂତା ଶାଢ଼ୀଟି ନିଜକୁ ବେଢ଼େଇ ନେଇଥିଲା। ପ୍ରସାଧନର ଚିହ୍ନବର୍ଣ୍ଣ ନଥିଲା ତା ମୁହଁରେ। ପାଦରେ ଅଧାଘୋରା ସ୍ଲିପର ହଳେ, ବାସ୍ ଏତିକି। ମୁଣ୍ଡ ପୋତି ପୋତି ଆସେ, ସେମିତି ଅଫିସରେ ବସେ, କାମ ସରିଲା ମାତ୍ରେ ବାହାରିଯାଏ। କାହା ସହିତ କଥାବାର୍ତ୍ତା ବି କରେ ନା। ସେଦିନ ତାକୁ ଦେଖି ମୁଁ ଆର୍ତ୍ତନାଦ କରି ଉଠୁଥିଲି, ହେ ଭଗବାନ, କି ବୟସରେ କି ଦୁଃଖର ପସରା ତା ମୁଣ୍ଡରେ ଅଜାଡ଼ି ଦେଲ। ଆତ୍ମସନ୍ତୋଷରେ ଭରି ଉଠୁଥିଲି ମୁଁ, ଅନାଥିନୀଟିକୁ ଟିକେ ସାହାରା ଦେଇପାରିଛି ବୋଲି। ସେଦିନ କ'ଣ ଗୋଟାଏ କାମରେ ବେଲ୍ ଚିପି ମୁଁ ହରନାଥକୁ କହିଲି, ଟିକେ ମିନତୀକୁ ଡାକିଲ। ସାର୍, ଆପଣ ମୋ ଡାଡ଼ିଙ୍କ ବୟସର ହେବେ, ମୋତେ ମିନତୀ ନ ଡାକି ମୁନା ଡାକନ୍ତୁ ନା, ସେଇଟା ମୋ ଡାକ ନା। ଏଇ ଏକ ପ୍ରକାର ଅତି ଗେହ୍ଲାଳିଆ ସ୍ୱରରେ ମୁଁ ଚମକି ପଡ଼ିଲି।
ରୁମ୍ ଭିତରକୁ ପଶି ଆସୁଥିଲା ମିନତୀ ମୋନା। ମୁଁ ଯୁଗଟେ ପରେ ଆଉ ମୁଣ୍ଡ ଉଠାଇ ଚାହିଁଲି କି? ଅତି ପତଳା ସିଫନ ଶାଢ଼ୀଟେ ପିନ୍ଧିଥିଲା ସେ। ମ୍ୟାଚିଂ ସାୟା ବ୍ଲାଉଜ ଥିଲେ ବି ଏତେ ଦୃଷ୍ଟିକଟୁ ଲାଗୁଥିଲା ତା ପିନ୍ଧିବାର ଶୈଳୀ ଯେ ମୁଁ ପୁଣି ଥରେ ମୁଣ୍ଡ ପୋତିଦେଲି। ସେତିକି ସମୟରେ ଦେଖିନେଇଥିଲି ତା ଆପାଦ ମସ୍ତକ ଯେମିତି ମୁନିଆ ସାଣ୍ଡାଲ ତା ପାଦରେ ଥିଲା। କେମିତି ସେ ପାଦ ପକାଉଥିଲା କେଜାଣି। ପ୍ରତି ମୁହୂର୍ତ୍ତରେ ମୁଁ ଡରୁଥିଲି ପଡ଼ିଯିବ କି କାଳେ। କେଶଗୁଡ଼ାକ ଖୁବ୍ ଛୋଟ ଛୋଟ, ଶାଢ଼ୀ ରଙ୍ଗର ପଥର ବସା ଛୋଟ ଟିକଲିଟେ କପାଳରେ। ସେ ପଶି ଆସୁ ଆସୁ ମୋ ରୁମ୍ ସାରା ମହକି ଉଠିଲା କି ଗୋଟାଏ ଉଗ୍ର ଅଜଣା ସୁଗନ୍ଧରେ। ଆମ ଅଫିସରେ ଆଗରୁ କେହି ମହିଳା କର୍ମଚାରୀ ନଥିଲେ। ପୁରା ବଗିଚାର ଏକମାତ୍ର ଫୁଟନ୍ତା ଫୁଲ ହୋଇଯାଇଥିଲା ମୋନା। ନିଜ ସ୍ତ୍ରୀ ପିଲାଙ୍କୁ ନ ପଚାରି ତା ଚାରିପଟେ ଅନେକ ଭ୍ରମର ଗୁଞ୍ଜନ ତୋଳୁଥିଲେ। କେବେ କେମିତି ଭିନ୍ନ ଭିନ୍ନ କଣ୍ଠର, ମ୍ୟାଡ଼ାମ୍ କାହିଁକି ଏତେ ବାଟ ଚାଲିବେ, ମୁଁ ତ ସେ ବାଟେ ଯିବି, ଚାଲନ୍ତୁ ଡ୍ରପ୍ କରିଦେବି। ମୋନା, ଆଜି ଘରୁ ଖାଇ ଆସିବାକୁ ବେଳ ହେଲାନି, ଭୀଷଣ ଭୋକ ହେଲାଣି, ଚାଲ ଚାଇନିଜ୍ ଯିବା। ହାଏ, ଦେଖିଲଣି ସାରୁଙ୍କର ନୂଆ ମୁଭିଟା? ତାପରେ ଈଷତ ଧୀର କଣ୍ଠରେ, ଆଣିବି 2ଟା ଟିକେଟ୍। ଏଭଳି କଥା ମୋ କାନରେ ନ ପଡ଼ିଛି ବୋଲି ନୁହେଁ, ନିଜକୁ ୟା ଭିତରେ ଗୋଟେଇ ପୋଟେଇ ପୁରା ସଜାଡ଼ି ନେଇଥିଲା ମିନତୀ। ଅତୀତରୁ ଖାଲି ବାହାରି ଆସିନଥିଲା, ତା ସହିତ ଯେପରି ସବୁ ପ୍ରକାର ସମ୍ପର୍କ କାଟିଦେବା ପାଇଁ ଦୃଢ଼ ପ୍ରତିଜ୍ଞ ଥିଲା। ବିଗତ ସଞ୍ଜର ଅନ୍ଧାର ଆକାଶ ସହିତ ଏକମାତ୍ର ଯୋଗସୂତ୍ର ଥିଲା ତା ପୁଅ, ବାସ୍, ଆଉ କିଛି ନୁହେଁ। ସବୁ ଶୁଣିଥିଲି, ହେଲେ ଭାବିନଥିଲି କଥାଟା ଏତେ ବାଟ ଗଡ଼ି ଯାଇଥିବ ବୋଲି। ଏତେ ଛୋଟ ପିଲାଟାକୁ କ'ଣ କହି ବୁଝେଇବି ବାଟ ପାଉନଥିଲି। ବହୁତ କଷ୍ଟରେ କହିଲି, ଠିକ୍ ଅଛି ବାପା, ମୁଁ ବୁଝେଇଦେବି ତାକୁ। କେମିତି ଗୋଟାଏ ବ୍ୟଙ୍ଗ ମିଶ୍ରିତ ଗଳାରେ ସେ କହିଲା, ବୁଝେଇବେ? ବୁଝେଇଲେ ସେ କ'ଣ ବୁଝିବ? ତାହେଲେ ତ ତାକୁ ଅଜା, ଆଈ, ମାମୁଁ, ମାଇଁ ଯେତିକି ବୁଝେଇ ସାରିଲେଣି ଏତେବେଳକୁ ସେ ବୁଝି ସାରନ୍ତାଣି। ମୁଁ ସାନ ହେଲେ ବି କ'ଣ କିଛି ଜାଣିପାରୁନି ନା କ'ଣ? ଆପଣ ତା ଚାକିରି ନେଇଯାଆନ୍ତୁ, ସେ ପୁଣି ସିଲେଇ କରିବ, ଟ୍ୟୁସନ୍ କରିବ, ଆଉ ମୁଁ ପୁଣି ସେ ପୁରୁଣା ମାଆକୁ ଫେରି ପାଇବି। ଛୋଟ ପିଲାଟା ତଥାପି ବେଶ କୋହ ଚାପି ପାରୁଥିଲା। କହିଲି, ବାବୁରେ, ତୁମରି ପାଇଁ ତାର ସବୁ ସାଧନା, ତୁମର ତ କିଛି ଅସୁବିଧା ସେ ରଖିନି। ଲୁହ ମିଶା କେମିତି ଗୋଟାଏ ବିକୃତ କଣ୍ଠରେ ସେ କହିଲା, ନା ମୁଁ ଭଲ ପିନ୍ଧୁଛି, କେବେ ଚାଖିନଥିବା ବଢ଼ିଆ ବଢ଼ିଆ ଜିନିଷ ଖାଉଛି, କିନ୍ତୁ ମୋର ସେଗୁଡ଼ା ଦରକାର ନାହିଁ। ମୋର କ'ଣ ଦରକାର ଜାଣନ୍ତି? କହୁ କହୁ ସାଙ୍ଗରେ ଆଣିଥିବା ଦୁଇଟା ପଲିଥିନ୍ରୁ ଗୋଟାଏ ମୁହଁ ଖୋଲି ଢାଳିଦେଲା ମୋ ଟେବୁଲ ଉପରେ, ଗୁଡ଼ାଏ ଟ୍ରଫି, କପ୍ ଆଉ ମେଡାଲ। ସେମିତି କରୁଣ କଣ୍ଠରେ କହିଲା, ଜାଣିଛନ୍ତି ସାରେ, ଏଇ ଟ୍ରଫିଟା ମୁଁ କ୍ଲାସ୍ 3ରେ ପାଇଥିଲି, 100 ମିଟର ରେସ୍ରେ ଫାଷ୍ଟ। ଆଉ ଯେଉଁଦିନ ପାଇଲି ନା, ମୋ ମା ସେଦିନ ମୋତେ ଜୋରରେ କୁଣ୍ଢେଇ ପକାଇଥିଲା। ଏଇ ମେଡାଲଟା 4 କ୍ଲାସ୍ରେ ଫାଷ୍ଟ ହୋଇଥିଲି ବୋଲି ପାଇଥିଲି। ୟାକୁ ଦେଖୁ ଦେଖୁ ମା ଖୁସିରେ କାନ୍ଦି ପକାଇଥିଲା, ଖୁବ୍ ଗେହ୍ଲା କରିଥିଲା ମୋତେ ସେଦିନ। ଆଉ ଏଇଟା ମିଳିଥିଲା ଡିବେଟ୍ରେ ସାର୍, ସାରା ଜିଲ୍ଲାରେ ପ୍ରଥମ ହୋଇଥିଲି, ଆଉ ସେଇ 4 କ୍ଲାସ୍ରେ। ଏତେ ବଡ଼ ପିଲାଟା ମୁଁ, ମନା କରୁ କରୁ ମା କାଖେଇ ପକାଇଥିଲା ମୋତେ। ଗୋଟି ଗୋଟି କରି ଗାଇଗଲା ତାର ସବୁ ସଫଳତା ସହିତ ଜଡ଼ିତ ମଧୁର ସ୍ମୃତି ସବୁର ବିଶଦ ବିବରଣୀ। ତାପରେ ସବୁକୁ ପୁଣି ପୂରେଇ ଦେଲା ଜରି ଭିତରେ। ମୁହଁ ଭଲ ଭାବେ ବାନ୍ଧି ସାରିବା ପରେ ଆର ଜରିଟି ଖୋଲି ଢାଳିଦେଲା। ସେଠୁ ବି ବିଛାଡ଼ି ହୋଇ ପଡ଼ିଲା କେତୋଟି ମେଡାଲ, ଟ୍ରଫି ଇତ୍ୟାଦି। ଗୋଟି ଗୋଟି କରି ପୁଣି ଚିହ୍ନିଲା ସେ, ଏଗୁଡ଼ାକ ସବୁ ନୂଆ ସ୍କୁଲକୁ ଆସିବା ପରେ। ଏଇଟା ମ୍ୟୁଜିକ୍ ଚେୟାରର ଫାଷ୍ଟ। ଏଇଟା ପାଇଲା ଦିନ ମା ଅଫିସରୁ ଫେରିଲା, ମୁଁ ଦୌଡ଼ି ଆସି ତାକୁ ଦେଖେଇଲି। ସେ ଖାଲି କହିଲା, ଗୁଡ୍ ବୟ। ଏସବୁର ଅବସ୍ଥା ସେଇଆ। କେବେ କହିଲା ଭେରି ଗୁଡ୍, କେବେ କୁହେ ମାଇ ଡିଅର୍ ବେଟା, କେବେ ଗୋ ଅନ୍। ଏଗୁଡ଼ାକରୁ ଗୋଟାଏରେ ବି ଆପଣ ମାର ଆଙ୍ଗୁଳି ଛାପ ପାଇବେନି। ସାର୍, ମୁଁ ମାର ଗୁଡ୍ ବୟ କି ବେଟା ହେବାକୁ ଚାହିଁବାକୁ, ମୁଁ ତାର ସୁନା ପୁଅ ହୋଇ ରହିବାକୁ ଚାହେଁ। ଏ ବର୍ଷ ମୁଁ କେଉଁଥିରେ ବି ମିଶିନି, ଗୋଟିଏ ବି ପ୍ରାଇଜ୍ ପାଇନି। ଚେୟାର ଉପରୁ ଉଠି ଆସି ଟେବୁଲ କର ଦେଇକି ବୁଲି ମୋ ପାଖକୁ ଚାଲି ଆସିଲା ପପନ। ମୋ ବାଁ ହାତଟାକୁ ଜାବୁଡ଼ି ଧରି କାନ୍ଦୁ କାନ୍ଦୁ କହିଲା, ସାର୍ ପ୍ଲିଜ୍ ମୋ ମାଆକୁ ଚାକିରିରୁ ବାହାର କରିଦେବେ ନା? ମୁଁ ବସିଥିଲି ସ୍ଥାଣୁ ହେଇ। ପାରିବି କି ସତରେ ମୁଁ ଧାବମାନ ଗୋଟାଏ ଅଶ୍ୱର ଗତିରୋଧ କରି? ମୋନାକୁ ମିନତି କରିବା କ'ଣ ମୋ ଅକ୍ତିଆର ଭିତର କଥା? କେମିତି ବୁଝେଇବି ଏ କଅଁଳ ମନଟିକୁ ଯେ ବାପାରେ, ତୋ ମାଆକୁ ସିଡ଼ି ଚଢ଼େଇ ଦେଇଥିଲି, କିନ୍ତୁ ଓହ୍ଲେଇ ଆସିବନି ମୋତେ। ଯମୁନାକୁ ଉଜାଣି ବାହିବା ମନ୍ତ୍ର ମୋତେ ଜଣା ନାହିଁ ରେ। ଶୁଣୁଥିଲେ ଗଳ୍ପ ପତ୍ରଝଡାର ଦିନ। ଗାଳ୍ପିକା ମଧୁମିତା ମହାନ୍ତିଙ୍କ ଏହି ଗଳ୍ପଟି ଶୁଣିବା ପରେ ଆପଣମାନେ ଏକ ଭିନ୍ନ ରାଜ୍ୟକୁ ଚାଲିଯାଇଥିବେ ନିଶ୍ଚୟ। ଅସଜଡ଼ା ଅନିରୁଦ୍ଧ ଉଶୃଙ୍ଖଳିତ ଜୀବନଚଳନୀ ପାଇଁ ପତ୍ନୀ ମୀନା ଏବଂ ଏକମାତ୍ର ପୁତ୍ରକୁ ଅବହେଳା କରିବା ସହ ଏକ ଭିନ୍ନ ଜୀବନଶୈଳୀ ପାଇଁ ଅସମୟରେ ଜୀବନ ହାରିବାକୁ ପଡ଼େ। ଆଉ ଏଭଳି ଦୁଃସମୟରେ ମୋନା ପହଞ୍ଚେ ଅନିରୁଦ୍ଧର ବଡ଼ ଅଫିସରଙ୍କ ପାଖରେ। ଉଚ୍ଚଶିକ୍ଷିତା ଅଭାଗିନୀର ଦୁଃଖକୁ ସହ୍ୟ କରିନପାରି ଚାକିରି ଦେବା ପରେ ବଦଳିଯାଏ ମୋନାର ପାରିବାରିକ ଜୀବନଶୈଳୀ। ହେଲେ ହଠାତ୍ ଦିନେ ମୋନାର ଛୋଟିଆ ପୁଅଟି ଅଫିସରେ ପହଞ୍ଚିବା ଆଉ ବଡ଼ ଅଫିସରଙ୍କୁ ମାର ଚାକିରି ନେଇଯିବାକୁ ଜିଦ୍ ଧରିବା କାହାଣୀରେ ଏକ ନୂଆ ମୋଡ଼ ନିଏ। ତେବେ ଛୋଟିଆ ପିଲାଟିର ମନର କଷ୍ଟ ଆଉ ଯନ୍ତ୍ରଣା ପଛର କାରଣ ଆଉ ପିଲା ମନରେ ଅଫିସରଙ୍କ ପାଖରେ ଅଳି ପ୍ରତିଟି ମନକୁ ଆନ୍ଦୋଳିତ କରିଥିବ ନିଶ୍ଚୟ। ସମୟ ବଦଳିବା ସଙ୍ଗେ ସଙ୍ଗେ ମୋନାର ଚିତ୍ର ଚରିତ୍ର ବଦଳିବା ଆଉ ପୁଅଟିକୁ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ବଞ୍ଚିତ କରିବା କିପରି ଆଜି ଆମ ଅନେକ ପରିବାରରେ ଦେଖିବାକୁ ମିଳୁଛି, ତାକୁ ଗାଳ୍ପିକା ଅତି ଚମତ୍କାର ଢଙ୍ଗରେ ଶବ୍ଦରେ ସଜେଇଛନ୍ତି। ଆଶା ଆପଣମାନଙ୍କୁ କାହାଣୀଟି ଭରପୁର ଖୋରାକ ଆଉ ଯଦି ଦେଇଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।